ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଉ କେମିତି କ'ଣ, ମୁଁ ତ କେବେ ଆସେନି, ମୋତେ ବହୁତ ଲାଜ ଲାଗେ। ଆଉ ଆଜି ଟିକେ ବ୍ୟସ୍ତ ଅଛନ୍ତି, ଆଙ୍କ ମୋବାଇଲଟା ଟିକେ ଖରାପ ହେଇଯାଇଛି ତ ସେଥିପାଇଁ ମୋତେ କରିବାକୁ ପଡ଼ିଲା ବାଧ୍ୟ। ଆଉ କ'ଣ କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି? ବର୍ଷା ତ ଚାଲିଛି, ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନାହିଁ କହିବେ। ଆଉ ବାହାଘର ଭିଡ଼ିଓ ଆସିପାରିନି, ଆସିବ, ବହୁତ ଜଲ୍ଦି ଆସିବ। ବାହାଘରରେ ଆଙ୍କ ମୋବାଇଲରେ ବହୁତ ବହୁତ ବର୍ଷା ହେଉଥିଲା, ଭୋଜିରେ ବହୁତ ବର୍ଷା ହେଉଥିଲା। ଆଉ ବର୍ଷାରେ ତ ମୋବାଇଲଟା ଭିଜି ଯାଇଥିଲା, ତ କ'ଣ ଆସୁନି କିଛି, କ'ଣ ଖରାପ ହେଇଯାଇଛି। ତ ଆଜି କି କାଲି ଭିତରେ ଠିକ୍ ହେଇଯିବ। ତାପରେ ବ୍ଲଗ୍ ଆସିବ, ତାପରେ ଡେଲି ବ୍ଲଗ୍ ଆସିବ। ତ 2-4 ଦିନ ହେଲାଣି ଆସିପାରୁନି, ସେଥିପାଇଁ ଦୁଃଖିତ। ଆଉ ଆମର ରୋଷେଇ ସରିଗଲାଣି, ରୋଷେଇବାସ ସବୁ ସରିଗଲାଣି। ଆଉ କ'ଣ, ପଖାଳ ଖାଇସାରିଲାଣି। ଆମେ ତ ରୋଷେଇ ବରା ତରକାରୀ ଆଣିଥିଲେ, ବରା ତରକାରୀ ଆମେ ଖାଇଦେଇଛୁ। ଆଉ କ'ଣ କରିବା, ଏବେ ମନେ ପଡ଼ିଲା ବ୍ଲଗ୍ କରିବାକୁ, ସେଥିପାଇଁ କଲି। ଆଉ ଚାଲନ୍ତୁ, ରୋଷେଇ ଘରେ ଆମର ରୋଷେଇଆ ଅଛନ୍ତି ପୁରା। ଆଜି କ'ଣ ହେଉଛି ଟିକେ ଦେଖିବା, ଚାଲନ୍ତୁ। କ'ଣ ଚାଲିଛି କ'ଣ ଭିତରେ? ଲାଇଟ୍ ବନ୍ଦ କରି ଅନ୍ଧାରରେ ତୁମ ଲାଇଟ୍ ବନ୍ଦ କରିଦେଇଛ, ସେଟା କ'ଣ ହେଉଛି?
ଜହ୍ନି ଆଳୁ ଟିକେ ତେଲ ଭଜା ଟିକେ।
ଓ, ଖଡ଼ଖଡ଼ିଆ କରିଦେବ।
ବାରି ଜହ୍ନି ଖଡ଼ଖଡ଼ିଆ ଟିକେ ହବ।
ଆପଣମାନେ ଏମିତି କେବେ ଜହ୍ନି ଭାଜିଥିବେ? ଦେଖନ୍ତୁ ଜହ୍ନି ଭଜା।
ଏମାନଙ୍କ ଭଜା ମୋର ଏଇ ଚୁଟି ବାହାରିଲା, ସବୁଆଡ଼େ ଚୁଟି ଏମାନେ ଭାଜି ପାରୁନାହାନ୍ତି, କାଦୁଆ କାଦୁଆ କରୁଛନ୍ତି।
ଭଜାରେ ଚୁଟି। ଚୁଟି ବାହାରିଲା।
ବଡ଼ ଚୁଟି ବା।
ତମ ଚୁଟି ତମେ ଭାଜିଛ ନା?
ମୋ ଚୁଟି କଣ?
ପ୍ରମାଣ କିଏ? ତମେ ଭାଜୁଛ, ତମ ଚୁଟି।
ମୁଁ ଭାଜିଲେ କଣ?
ମୁଁ ତ ନାହିଁ।
ଚୁଟି ହାତୀ ଚୁଟି। ବରା ଖାଇବ?
ବରା ତରକାରୀ ଖାଇସାରିଲେଣି। ଆଉ ବାହାଘର ଭିଡ଼ିଓ ଯିଏ ପଚାରିବେ ସାଙ୍ଗମାନେ କି ବାହାଘର ଭିଡ଼ିଓ କାହିଁ, କ'ଣ କହିବ?
ଗାଧୁଆବେଳକୁ ଆଇଟମ୍ କଣ କରୁଛ?
ମୁଁ କ'ଣ ପଚାରୁଛି କହୁନା ଆଗେ।
କଣ?
ବାହାଘର ଭିଡ଼ିଓ ପଚାରିବ କୁଆଡ଼େ ଗଲା ତମ ବାହାଘର ଭୋଜି ଭାତ, କ'ଣ କରିବ?
ବାହାଘର ଭିଡ଼ିଓ ବା ମୋବାଇଲ ଗଳି ପଡ଼ିଲା ସେଦିନ, ବର୍ଷା ହେଲା। ବାହାଘରରେ ମତେ କାମ ଦେଇଥିଲେ, ମୁଁ ଭିଡ଼ିଓ କରିପାରିନି। ନିଜକୁ କହିଥିଲି କରିବା ପାଇଁ, ତମେ କରିପାରିଲନି ତ। ଆଉ ତାପରେ ମୁଁ ଆଉ କୋଉ ଭିଡ଼ିଓ କଲି କି? ଯେତିକି ଭିଡ଼ିଓ ଲାଷ୍ଟ ବେଳକୁ ଗଲା ବେଳକୁ ବର୍ଷା ହେଲା, ମୋବାଇଲ ପାଣି ପଶିଯାଇଛି, ମୋବାଇଲ ଠିକ୍ ହେଇନାହିଁ ତ ସୁଇଚ୍ ଅଫ୍ ହେଇକି ଅଛି।
ହବ କୋଉଦିନ ତାହେଲେ?
ରିକଭରି ହେଲେ, ଭିଡ଼ିଓ ରିକଭରି ହେଲେ ପକେଇବା କୋଉଦିନ ଆଉ ଡେଟ୍ ଦେଖିକି। ଆଉ ଆଜି ପ୍ରିମିୟର ରଖିଦେବା ଆଉ ଲୁଲୁ ମ୍ୟାରେଜ ପ୍ରିମିୟର।
ହୁଁ ହୁଁ
ବର୍ଷା ସକାଳେ ହେଇଥିଲା।
ବର୍ଷା ତ ହେଉଛି, ଖରା ଦେଖନ୍ତୁ କେତେ ଜୋର ଖରା ଦେଖନ୍ତୁ। ଖରା ହେଉଛି, ପୁଣି ତାପରେ ବର୍ଷା, ପୁଣି ଖରା, ପୁଣି ବର୍ଷା। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଭଲ ଲାଗିଲେ ନ ଲାଗିବ ମୋତେ କହିବା କହୁଛି। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି।
ଭିଡ଼ିଓ ଷ୍ଟାର୍ଟ କରିଛେ, ଭଲ ଲାଗିଲେ ଅଡ଼ିଏନ୍ସ କହିବେ ନା, ମୁଁ କଣ କହିବି?
ସାଙ୍ଗମାନେ ଭଲ ଲାଗିଲେ
ଶୁଭିଲା, ଏତେ ବାଟ ଶୁଭିବନି ନିଜର।
ସାଙ୍ଗମାନେ ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ବି ଭଲ କହିବେ। ଖରାପ କହିବନି, ମୋତେ ଭାରି କଷ୍ଟ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ କରିଛି ନା, ଆଡ଼ଜଷ୍ଟ କରିଦେବେ। କ'ଣ ଭଜା ଭଜା ଖାଇ ଦେଉଛ? ଭଲ ନା ଲୁଣିଆ? ଆଉ ଆମର ଏପଟେ ଡାଲି, ଶାଗ ଭଜା, ସେଟା କ'ଣ ଶାଗ ଭଜା ହେଇଛି, ଆଳୁ ସିଝା ରଖିଛି, ତାକୁ ଭର୍ତ୍ତା ହବ।
ଶାଗ ଭଜା କଣ ହେଇଛି?
ଆଉ ତା ତଳେ କ'ଣ ଗୋଟେ ତରକାରୀ ନା
ଅରୁଆ ପଖାଳ କହୁନୁ?
ତରକାରୀ ଆଉ ଏଇଟା ଭଜା।
ଏଇ ଅରୁଆ ପଖାଳ ସେଟା।
ହଁ।
କହୁନୁ।
ଅରୁଆ ପଖାଳ ବି ଅଛି, ଅରୁଆ।
ଅରୁଆ ପଖାଳ ଗୋଟେ ଲୋକ ସଂକ୍ରାନ୍ତିରେ ଆମେ ଚାରି ଜଣ ଖାଇବୁ, 2 କିଲୋ ଚାଉଳ ରୋଷେଇ କରିଥିଲା, ଥୁଆ ହେଇଛି ସବୁ।
ଅରୁଆ ଭାତ ଜାଣିପାରିଲେନି ସବୁ ଭାତ। ଆଉ କ'ଣ ବାହାଘର କେମିତି କ'ଣ କଲ ସବୁ କୁହ।
ହୁଁ?
କ'ଣ ହେଲା ଭୋଜି?
ବାହାଘର କଣ ହେଲା? ବାହାଘର ତ ସବୁ ଏନ୍ଜୟ ହେଲା, ପୁରା ପାଣିରେ ପାଣିରେ ଭାସିଗଲା। 800 ଲୋକଙ୍କ ପାଇଁ ରୋଷେଇ ହେଲା, 400 ଲୋକ ଖାଇଲେ ବନ୍ଧୁବାନ୍ଧବ ମିଶାଇକି। ଅଧା ଅଧା ଡିସ୍, ଗୋଟେ ଡିସ୍ ଭାତ, ମାଛ ବୋଧେ 30-40 କିଲୋ ଛଣା ମାଛ ଖାଲି।
ତାକୁ ବି ରଖିଲୁ। ତା ପରଦିନ ସୋମବାର, ତା ପରଦିନ ମଙ୍ଗଳବାର ସଂକ୍ରାନ୍ତି, ବୁଧବାର ବଡ଼ ଏକାଦଶୀ, ରଥ ବାହୁଡ଼ା। ଆଉ କିଛି ଖାଇଗଲା ନାହିଁ ତ ସବୁ ରହି ରହି ଫ୍ରିଜରେ ରହି ରହିକି ସେ ପଡ଼ି ପଡ଼ି ଫୋପଡ଼ା ହବ, ପୁରା ୱେଷ୍ଟ।
ଆଜି ଗୁରୁବାର।
ଶୁକ୍ରବାର ଦିନ ମଟନ ଫିଷ୍ଟ ଅଛି, ଡାକିଛନ୍ତି, ଦେଖିବା ଟାଇମ୍ ହେଲେ ଯିବା, ନହେଲେ ନାହିଁ। ଆଉ କ'ଣ ହେଲା, ହେଇଗଲା ପୁରା। ପଖାଳ ଖିଆ ହେଇନି ତ।
ଭଜା।
ପୁରା ଗରମ ଭାତ, ହରଡ଼ ଡାଲି, କଳମ ଶାଗ ଆଳୁ ଜହ୍ନି ପଡ଼ିକି ଭଜା, ଆଳୁ ଜହ୍ନି ତେଲ ଭଜା, ତା ସାଙ୍ଗରେ କ'ଣ ଆଳୁ ଆଳୁ ସିଝା ଚକଟା, ପିଆଜ ଫିଆଜ ଟିକେ, ରସୁଣ ପଡ଼ିବ ଟିକେ, ବଡ଼ି ପଡ଼ିବ, ଚକଟା, ଏତିକି।
ଆଳୁ ଭର୍ତ୍ତା।
ଆଉ ଅଧିକା କିଛି ଦରକାର ନାହିଁ। ଆଇଁଷ ବହୁତ ଖିଆ ହେଲାଣି ଏ ମାସରେ, ଚିକେନ୍ ମଟନ୍ ପ୍ରବଳ ଖିଆ ହେଲାଣି। ହଁ, ରଖିଦେ ପଛରେ ତାହେଲେ ଖାଇଲା ବେଳକୁ ଦେଖିବା କ'ଣ କରୁଛନ୍ତି। ମୁଁ ତ ଖାଇସାରିଲିଣି।
କିଛି ଜିନିଷ ପ୍ରତି ଗତିରେ ଦେଉଛି, ଯେମିତି ମୋର କାମ ଆଉ ମୋର ନାମ। ଆଉ ଏମିତି ଏକ ପ୍ରତିଶକ୍ତି ମୋର ସଉକ ମଧ୍ୟ, ଯେଉଁଥିରେ ଆଜି ବି ଅଛି ସେହି କ୍ୱାଲିଟି, ସେହି ସ୍ୱାଦ ଆଉ ସେହି ନାମ, ଗୋପାଳ। ଅତି ବଢ଼ିଆ, ଏହା ଅତି ନିଆରା। ଚଳଚଞ୍ଚଳ ଆଜି ଶ୍ରୀମନ୍ଦିର ମା ମହାଲକ୍ଷ୍ମୀଙ୍କ ମାନପୂଜନ
ହଁ ଭାଇ, କ'ଣ ଖାଇବା ଚାଲିଛି? ହେଁ, ଆଜିକା ଶୀଘ୍ର? ହାଁ, କ'ଣ ହେଇଛି ଖାଇବାକୁ? ଭାତ, ହରଡ଼ ଡାଲି, ଶାଗ, ଜହ୍ନି ଆଳୁ ଭଜା, ମିକ୍ସଚର୍। ମିକ୍ସଚର୍ ନହେଲେ ଭାତ ରୁଚୁନି। ହଁ, ହଉ। ଆଉ ଖାଇବା ପରେ ଭଲ ହେଇଛି? ଯେଉଁ ଭଜାଟା ମୁଁ କରିଛି ଭଲ ହେଇଛି? ହାଁ, ଭଲ ହେଇଛି ନା? ଡାଲି ଭଲ ହେଇନଥିବ? ଡାଲି ଭଲ, ଇଚ୍ଛା ନାହିଁ ଖାଇବାକୁ। ଲେମ୍ବୁ ପାଣି, ଓହୋ। ହଁ। ଦେଖିବା ବାହାର ନଜାରା କେମିତି କ'ଣ କରୁଛନ୍ତି କିଏ। ବାପା ଖାଇସାରିଲେ, ପିଲାମାନେ ସବୁ ସ୍କୁଲରୁ ଆସୁଛନ୍ତି ଏବେ। ବର୍ଷା ଉଠଉଛି, କିନ୍ତୁ ବର୍ଷା ତ ହେଉନାହିଁ, ଖାଲି ଡ୍ରାମା କରୁଛି ବର୍ଷା। ଗରମ ପ୍ରବଳ ହେଉଛି। ଏଠି ଆମର ଭେଣ୍ଡି ଲଗା ହେଇଛି। ଭେଣ୍ଡି ଲଗା ହେଇଛି, ଭେଣ୍ଡି ହେଇଗଲାଣି, ଟିକେ ଟିକେ ବଡ଼ ହେଇଗଲାଣି। ଆଉ ଟିକେ ବଡ଼ ଗଛ ହେଲେ ଫୁଲ ଧରିବ। ଜହ୍ନି ବି ଏବେ ହେଉଛି, ଡେଲି ଅଧ କିଲୋ ଲେଖା ବାହାରୁଛି। ଏ ଜହ୍ନି ଓହଳିଛି। ଆଜି ଗୋଟେ ନୂଆ ଗଛ, ଟଗର ଗଛ ଗୋଟେ ଆଜି ଆଣିକି ଲଗେଇଛି। ଏଇଟା ଅଶୋକ ଗଛ ଥିଲା, ମନି ପ୍ଲାଣ୍ଟ। ଦେଖିବା କ'ଣ କରୁଛନ୍ତି। ଆମେ ତ ସମସ୍ତେ ଖାଇସାରିଲୁଣି। ସମୟ ବର୍ତ୍ତମାନ 10ଟା ହେଲାଣି, ଆମେ ତ ଖାଇସାରିଲୁଣି। ଦେଖିବା ମହାରାଣୀ କ'ଣ କରୁଛନ୍ତି।
କିଛି ତ ସଂକେତ ଦିଅନ୍ତୁ।
କ'ଣ କ'ଣ ହେଉଛି? ଆଉ ନଥିଲା କି ପାସ୍ତା? ଆଉ ନଥିଲା କି? ଅଛି ଆଉ ନୁହେଁ, କେତେ କମ୍, କେତେ କମ୍ ପେଟ ପୁରିବ? ପେଟ ପୁରିବ? ଆଉ ଶୁଖିଲା ମିଶେଇ ଦେ ନହେଲେ। ଭଲ ଲାଗୁଛି। ଏ କ'ଣ କ'ଣ ପଡ଼ିଛି? ଆଳୁ, ପିଆଜ, soya sauce, chilli sauce, tomato sauce ଆଉ ପାସ୍ତା ମସଲା, ଜିରା ପାଉଡ଼ର,
କରି ମସଲା,
କରି ମସଲା,
ହଳଦୀ, ଲଙ୍କା, ଲୁଣ।
ହଳଦୀ, ଲଙ୍କା, ଲୁଣ ସବୁ ପଡ଼ିଛି। ଆଉ
ତୁମେ କ'ଣ ଖାଇଲ କହିଦେଲ ଟିକେ।
କିଏ?
ତୁମେ କ'ଣ ଖାଇଲ?
ମୁଁ ଭାତ ଖାଇଛି।
ପଖାଳ, କଦଳୀ।
ଆଜି ପଖାଳ ମୁଁ ଖାଇଲି। ପଖାଳ, କଦଳୀ, ଆଳୁ, ପଣସ ମଞ୍ଜି ଏସବୁ ମିଶିକି ଗୋଟେ ଭଜା, ବଢ଼ି ଚୁରା, ଆଉ ଗୋଟେ କ'ଣ ଥିଲା ଦିନର? ଜହ୍ନି ଭଜା, ଆଉ ଟିକେ ମିକ୍ସଚର। ଆଜି ଟିକେ ମେଘୁଆ ପାଗ ଅଛି, କିନ୍ତୁ ଗରମ ହେଉଛି। ସକାଳେ ପଖାଳ ଖାଇନଥିଲି, ଆଉ ଏଠି ଟିକେ ମୁଠେ ପଖାଳ ଦେଖିବା ଖାଇବା, କାହିଁକିନା କାଲି ଆମର ଭୋଜି ଅଛି। ଆମର ଦୁଇଟା ତିନିଟା ଭୋଜି କାଲି। କାଲି ଆଉ ପଖାଳ ଖିଆ ହେବନି, କାଲି ବାହାରେ ବାହାରେ ଯିବା। ଓକେ, ଆଉ କ'ଣ ଖବର? ଏଇଟା ଆମ ମାଡ଼ାମ ନିଜେ ବନେଇଛନ୍ତି ଆମର ଏଠୁ ଯେଉଁ କ'ଣ କାର୍ଡ଼ବୋର୍ଡ଼ରୁ। କେମିତି ହେଇଛି କମେଣ୍ଟସ୍ ଦେବେ। ଏଇଟା ବି ବନେଇଛନ୍ତି। ଏଟା କେମିତି ଲାଗୁଛି କମେଣ୍ଟସ୍ ଦେବେ। ଆଗରୁ ବନଉଥିଲେ ବହୁତ, କିନ୍ତୁ ଏବେ ଟିକେ କାର୍ଯ୍ୟ ବ୍ୟସ୍ତତାରୁ ଟିକେ ବନେଇ ପାରୁନାହାନ୍ତି। ଏଠି ବି ଗୋଟେ ବନେଇଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଆଉ ଏବେ ତ ଟାଇମ୍ 10:30 ହେଇଗଲାଣି। ଆଉ ସମସ୍ତେ ଖାଇ ପିଇ ଶୋଇପଡ଼ିଲେଣି। ବାପା, ସିଲୁ, ପୂଜା ସବୁ ଶୋଇବାକୁ ଗଲେଣି। ମୁଁ ଲାଷ୍ଟରେ ଖାଉଥିଲି, ଟିକେ ଟିଭି ଦେଖୁଥିଲି। ମୋ ସିରିଏଲ୍ ସରିଗଲା, 10:30 ହେଇଗଲା, ତ ମୋତେ ନିଦ ଲାଗିଲାଣି, ଶୋଇବାକୁ ଆସିଲି। ଆଉ ଇଏ ତାଙ୍କର ଏଠି କ'ଣ ମୋବାଇଲ୍ ଚଲେଇଛନ୍ତି। ସେ କେତେବେଳୁ ଖାଇଲେଣି, କିନ୍ତୁ ଶୋଇନାହାନ୍ତି। ମୋତେ ନିଦ ଆଇଲାଣି। ଆଉ କ'ଣ କରିବା, ଆଉ କ'ଣ କହିବି? ଏଇଠି ବ୍ଲଗ୍ଟା ଏଣ୍ଡ କରିବା। ଆଉ କ'ଣ କହିବ?
କ'ଣ କହିବି?
ନା ବନ୍ଦ କରିଦେବା?
ସରିଲା, କ୍ଲୋଜ୍ କର। ଆଉ କ'ଣ?
ନା, ତମେ କ'ଣ କହୁନ?
ଖାଇବା ପିଇବା ତ ସରିଗଲା। ଆଉ ବୋଉ ବି ତ ନାହିଁ, ବୋଉ ମାମୁଁ ଘରେ ଅଛି। ଆମର ଖାଇବା ପିଇବା ସରିଗଲା। ବାହାରେ ତ ବର୍ଷା ପ୍ରବଳ ହେଉଛି, ଆଉ ଫେର ବି ବର୍ଷା ହେଇକି ବି ଗରମ ହେଉଛି। ଏବେ ଶୀଘ୍ର ଶୋଇବା, କାଲି କାମ ଅଛି, ବାହାଘରିଆ ଫାହାଘରିଆ ସବୁ କାମ ଯିବାର ଅଛି, ଅଲଗା ବି କିଛି କାମ ଅଛି। କାଲି ତ କ'ଣ ନ୍ୟୁଜ୍ କହିଲାଣି ପ୍ରବଳ ବର୍ଷା ହେବ। ଦେଖିବା କାଲି କ'ଣ ହେଉଛି। ଆଜି ବ୍ଲଗ୍ ଏଇଠୁ ଏଣ୍ଡ କରିବା, ପୁଣି କାଲି ନୂଆ ବ୍ଲଗ୍ ନେଇକି ଆସିବା। କାଲି ମ୍ୟାଡ଼ାମ୍ ଆଜି ଆରମ୍ଭ କଲେ, ଆଜି ଏଣ୍ଡ କରୁଛନ୍ତି। ଦେଖିବା କାଲି କ'ଣ ହେଉଛି, କାଲି କଥା କାଲି ଦେଖାଯିବ। ଓକେ।
ଖରାପ ଲାଗୁଥିଲେ କହିବେ, ଭଲ ଲାଗୁଥିଲେ ବି କହିବେ, ହେଲେ ବେଶୀ ଖରାପ କିଛି କହିବେନି ମୋତେ। ମୋତେ ତ ଆସିନି ନା, ମୁଁ ସେମିତି ଟିକେ ଶିଖୁଛି। ଆଉ ଇଏ ମୋତେ ଜବରଦସ୍ତ କରୁଛନ୍ତି, ତୁ କର, ତୁ କର ସମସ୍ତେ। ମୁଁ କ'ଣ ସବୁବେଳେ କରିଥିବି? ହେବ ଆସ୍ତେ ଆସ୍ତେ ଆଉ ମୋ ଦ୍ୱାରା। ଆଉ ହଉ, ଚାଲନ୍ତୁ ଏବେ ଶୋଇବା। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଶୁଭୁଛି ନା?
ସବୁ ଶୁଭୁଥିବ।
ଶୁଭୁଛି ନା? ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ମୋ କଥା ଆପଣଙ୍କୁ ଶୁଭୁଛି ତ?
ଖରାପ ଲାଗିଲେ ବି କହିବେ।
ନା, ଖରାପ ଲାଗିଲେ କହିବେନି, ଭଲ କହିବେ।
ଖରାପ ଲାଗିଲେ ବି କମେଣ୍ଟ ଦ୍ୱାରା କହିବେ।
ନା। ହଉ, ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ।